ଦାନା ପାଇଁ ଡହଳ ବିକଳ ରୌପ୍ୟ ପଦକ ବିଜୟୀ ତୀରନ୍ଦାଜ। ଓଡ଼ିଶାର ଶେଷ ସୀମାନ୍ତ ଜିଲ୍ଲା ମାଲକାନଗିରି ଜିଲ୍ଲାରୁ ହାତଗଣତି ଖେଳାଳି ରାଜ୍ୟସ୍ତରୀୟ କିମ୍ବା ଜାତୀୟ ସ୍ତରରେ ଉନ୍ନୀତ ହୋଇଥିବା ବେଳେ କାଲିମେଳା ବ୍ଲକ ମାଲାବରମ ଗ୍ରାମର ଜଣେ 15 ବର୍ଷୀୟ ଆଦିବାସୀ ଯୁବକ ଜାତୀୟ ବିଦ୍ୟାଳୟ ସ୍ତରୀୟ ତୀରନ୍ଦାଜରେ ରୌପ୍ୟ ପଦକ ଜିତିବା ଭଳି ଅକଳ୍ପନୀୟ କାରନାମା କରିଥିଲେ। ହେଲେ ଏବେ ସେ ଘରକୁ ଫେରିବାକୁ ବାଧ୍ୟ ହୋଇଛନ୍ତି। ଏରାଙ୍କ ବାପା ପ୍ରାୟ 8 ବର୍ଷ ପୂର୍ବେ ଆନ୍ଧ୍ରପ୍ରଦେଶ କାମ କରିବାକୁ ଯାଇ ଆଜି ପର୍ଯ୍ୟନ୍ତ ନିଖୋଜ ରହିଥିବା ବେଳେ ମାଙ୍କ ଗତ 17 ଦିନ ପୂର୍ବରୁ ଦେହାନ୍ତ ହୋଇଥିଲା। ମାଙ୍କ ଶେଷକୃତ୍ୟ କାମ ସାରିବାକୁ ଆସି ଏରା ନିଜ ଗ୍ରାମରେ ରହିଯାଇଥିଲେ।
ମୋର ନାଁ ଏରା ତାତି। ଆମ ବାପା 9-10 ବର୍ଷ ହେଉଛି ଆନ୍ଧ୍ର ଯାଇକି ଫେରି ନାହାନ୍ତି। ଆଉ ମୁଁ ହଷ୍ଟେଲରେ ଥିଲି। ମାଆର ଦେହ ଖରାପ ଥିବାରୁ ମୁଁ ଆସିଲି, ମେଡ଼ିକାଲ ନେଇ ବୁଲିଲୁ, ଘରେ ଆଣିଲାରୁ 31 ତାରିଖ ଦିନ ମରିଗଲେ।
କେମିତି କ'ଣ ଚଳୁଛ ତମେ?
ଆମେ ଏବେ ମହୁଲ ଫୁଲ ବେଟି କରି ବିକି କରି ଆମେ ଚଳୁଛୁ। ଆଉ ତିନି ଭାଇ ଭଉଣୀ ଅଛୁ। ଖାଇବା ପିଇବା ଭଲ ନାହିଁ, ନିଜେ କିଣିକରି ଖାଉଛୁ, ପଇସା ନାହିଁ। ଆଉ ମୋର ହଷ୍ଟେଲରେ ତୀରନ୍ଦାଜରେ ଅଛି। ମୁଁ ଜାତୀୟ ସ୍ତରୀୟରେ ଯାଇଛି, ସେକେଣ୍ଡ ପାଇଛି। ଡିଷ୍ଟ୍ରିକ୍ଟ ଲେଭେଲରେ ଯାଇକି ଷ୍ଟେଟ୍ ଲେଭେଲରେ ଯାଇଛି, ଷ୍ଟେଟ୍ ଲେଭେଲରେ ସିଲେକ୍ସନ୍ ହେଇକି ନ୍ୟାସନାଲ୍ ଲେଭେଲ୍ ଯାଇଛି। ନ୍ୟାସନାଲ୍ ଲେଭେଲରେ ସେକେଣ୍ଡ ପାଇଛି, ସିଲଭର ମେଡ଼ାଲ। ଆଉ ଭାଇମାନେ, ଭାଇ ଭଉଣୀ ଅଛନ୍ତି, ସେମାନେ କେମିତି ରହିବେ ବୋଲି ମୁଁ ଆସିଲି ଘରକୁ। ବର୍ତ୍ତମାନ ସରକାରଙ୍କ ସାହାଯ୍ୟରେ ମୋର ଖେଳ ଆଗକୁ ସାହାଯ୍ୟ କଲେ ମୁଁ ତୀରନ୍ଦାଜରେ ଦେଶର ନାଁ ବି ରଖିପାରିବି ଆଉ ଭାଇ ଭଉଣୀମାନେ ବି ଭଲସେ ରହିବେ।
ନିଜ ପରିବାରରେ କେହି ଦେଖିବାକୁ ନଥିବାରୁ ବଡ଼ ଭାଇ ଗାଙ୍ଗରାଜ, ଯାହା ବୟସ 18, ସାନ ଭଉଣୀ ଭୀମେ, ଯାହା ବୟସ 12। ଏରାଙ୍କ ଦି ଓଳି ଖାଇବା ପାଇଁ ଯଥେଷ୍ଟ ଅର୍ଥ ନଥିବାରୁ ତିନି ଭାଇ ଭଉଣୀ ମହୁଲ ଗୋଟାଇ ଏବଂ ତାକୁ ବିକ୍ରି କରି ଯେଉଁ ଅର୍ଥ ଆସେ, ଦୈନନ୍ଦିନ ଖର୍ଚ୍ଚ ସହ କଷ୍ଟରେ ତିନି ପ୍ରାଣୀଙ୍କ ପେଟ ପୋଷିବାରେ ନିୟୋଜିତ କରିଥାନ୍ତି।
ହଁ, ମାଲାବରମର ତାତି ବୋଜି ଆନ୍ଧ୍ରାରେ କାମ କରିବା ପାଇଁ ଯାଇଥିଲେ। ତାଙ୍କେ ପୁଣି ଫେରିଲେ ନାହିଁ। ତାପରେ ତାଙ୍କେ ପିଲା ଯାକ ବହୁତ ଭୋଗୁଥିଲେ, ହେଲେ ବି ବାପା ଆସିପାରିଲେ ନାହିଁ। ପରେ ବାପାକୁ ସେମାନେ ଚାହିଁଲେ ଯେ, ହେଲେ ବି ତଥାପି ଆସିପାରିଲେ ନାହିଁ। ପୁଣି ଆହୁରି ତାଙ୍କ ମା ବି ମରିଗଲା। ତାଙ୍କେ ତିନିଟା ପିଲା ଅଛନ୍ତି, ତାଙ୍କେ ବହୁତ ଅସୁବିଧାରେ ଅଛନ୍ତି, କିନ୍ତୁ ତାଙ୍କେ ଖାଇବା ପିଇବା ମଧ୍ୟ ଠିକ୍ରେ ଚାଲୁନି। ଏବେ ବର୍ତ୍ତମାନ ମଉଳ ଟଳା ଯାକ ଭେଟିକି ତାଙ୍କେ ସେମିତି ଚାଲୁଛନ୍ତି କହିକି ମୋର ପୁଅଟା, ମଝିଆ ପୁଅଟା ହେରା ତାତି, ତାଙ୍କେ ରାଜ୍ୟରେ ବଡ଼ ଖେଳାଳି ଗୋଟେ ଥିଲେ। ଧନୁତୀର ଇଏ ଖେଳାଳି ମଧ୍ୟ ତାଙ୍କେ ଥିଲେ। ତାଙ୍କୁ ମଧ୍ୟ ଟିକେ ସରକାର ସହାୟତା କିଛି ଦେଲେ ସେ ବି ଉପକୃତ ହେବେ। କିନ୍ତୁ ଘରେ ଆସିକି ତାଙ୍କର ବାପା ମା ଇଏରେ ଆଲୋଚନା ଦେଇକିନା ତାଙ୍କେ ଟିକେ ଇଏ ଅଛନ୍ତି, ଇଏ ବହୁତ ମନ ଦୁଃଖରେ।
ଆଦିବାସୀ ଅଞ୍ଚଳରେ ରହିଥିବାରୁ ଏରା ଛୋଟ ଦିନରୁ ପାରମ୍ପରିକ ଧନୁ ତୀରର ପ୍ରୟୋଗ କରିବା ଶିଖି ଯାଇଥିଲେ, ଯାହାକି ତାଙ୍କୁ ତୀରନ୍ଦାଜ ଖେଳରେ ଆଗେଇ ନେବାକୁ ସାହାଯ୍ୟ ହୋଇଥିଲା। ପ୍ରତିଭାବାନ ଏରା ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରରେ ରୌପ୍ୟ ପଦକ ହାସଲ କରିବାରେ ସଫଳ ହୋଇଥିଲେ। ହେଲେ ମାଙ୍କ ମୃତ୍ୟୁ ହେବା ଯୋଗୁଁ ଦିମୁଠା ଖାଇବା ଯୋଗାଡ଼ ପାଇଁ ଭାଇ ଭଉଣୀଙ୍କ ସହ କାନ୍ଧକୁ କାନ୍ଧ ମିଶାଇ ଠିଆ ହୋଇଥିବା ବେଳେ ନିଜ ପ୍ରତିଭା ଓ ସ୍ୱପ୍ନ ତୀରନ୍ଦାଜ ଠାରୁ ଦୂରେଇ ରହିବାକୁ ବାଧ୍ୟ ହୋଇଛି ଏରା।
କୁହନ୍ତୁ, ଆପଣଙ୍କ ଗାଁରେ ଯେଉଁ ଏରାମାନଙ୍କ ପରିବାର ଅବସ୍ଥା କେମିତି କ'ଣ, କ'ଣ ଜାଣିଛ ତାଙ୍କୁ ନେଇକି?
ଆମ ଗାଁର ସେ ଏରା ତାତି ବାପା ମରିଗଲା ଆନ୍ଧ୍ରା ଯାଇକି। ମରିଗଲା କି କୋଉଠି କ'ଣ ହେଇଛି ସେଟା ଜାଣିପାରୁନି। ମା ମରିକି ଗୋଟେ ସପ୍ତାହଟେ ହେଇଛି। ତାଙ୍କର ଖାଇବାର ପିଇବାର ଖାଦ୍ୟ ନାହିଁ। ତାଙ୍କେ କ'ଣ ମଳ ଫଳ କୁଟିକି ଖାଉଛନ୍ତି, ବିକି ବିକି ଦେଇକି ଖାଉଛନ୍ତି। ଆହୁରି ତାଙ୍କର ଅବସ୍ଥା କ'ଣ ଏବେ କହିପାରିବା। ସରକାର ମାନେ ସାହାଯ୍ୟ କଲେ ଆମର ଟିକେ ପିଲାମାନଙ୍କୁ ଟିକେ ଭଲରେ ଶାନ୍ତିରେ ରହିବେ।
ଏରା ନିଜ ଭାଇ ଭଉଣୀ ସହ ନିଜର ଭବିଷ୍ୟତ ପାଇଁ ସରକାରକୁ ସାହାଯ୍ୟ କରିବା ପାଇଁ ବ୍ୟାକୁଳ ଅନୁରୋଧ କରିଛି।
ଆମର ପିଲା ତାର ବାପା ମା ମରିଯାଇଛି। ମରିକରି ସେ ପିଲା ମଉଳ ଟଲା କୁଟି କରି ବଞ୍ଚିଛନ୍ତି। ସେ ଆମେ ସରକାର ତରଫରେ ଟିକେ ଆମେ ଏ ଲେଖାଲେଖି କଲେ ସରକାର ସେ ପିଲାଙ୍କୁ ଏ କିଛି ଯାହା ଦେଇକରି ସେ ଭଲ ଭାବରେ ବଞ୍ଚିପାରିବେ। ଏ ପିଲାଙ୍କର ବାପା ସେ ବହୁତ ଦିନେ ସେ ଆନ୍ଧ୍ରା ଯାଇକରି ସେ ହଜିଗଲାଣି, ହଜି ଯାଇଛି। ଆଉ ଥରେ ତାର ମାଇକିନା ମଧ୍ୟ ଗୋଟେ ସପ୍ତାହ ହେଇଛି ମରିଯାଇଛି। ସେ ପିଲାକୁ କିଛି ଖାଇବାଟା ଖାଦ୍ୟ ଫାଦ୍ୟ କିଛି ନାହାନ୍ତି। ସେ ଟଲା ଫଲା ବିକି କରି ସେମିତି ବଞ୍ଚିଛି ଟିକେ।
ସ୍ଥାନୀୟ ବୁଦ୍ଧିଜୀବୀଙ୍କ କହିବା ଅନୁସାରେ ଏରାଙ୍କ ପରିବାର ସହ ଏରାଙ୍କ ତୀରନ୍ଦାଜ ପ୍ରତି ସରକାର ଧ୍ୟାନ ଦେଲେ ଆମ ରାଜ୍ୟ ତଥା ଦେଶ ପାଇଁ ଅଧିକ ଗୌରବ ଓ ସୁନାମ ଆଣିବ ବୋଲି ମତ ପ୍ରକାଶ କରିଛନ୍ତି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।